ବଲିଉଡ ହିରୋଇନ୍ ମଧ୍ୟ ଯୋଗର ମହତ୍ତ୍ୱକୁ ଠିକ୍ ଭାବେ ବୁଝିଛନ୍ତି। ଶିଳ୍ପା ସେଟ୍ଟି କୁନ୍ଦ୍ରା ଗତ ପ୍ରାୟ ଦେଢ଼ ଦଶକ ହେଲା ଯୋଗ କରୁଛନ୍ତି। ସେଭଳି ମଲାଇକା ଅରୋରା, କରୀନା କପୁର ଖାନ ଏବଂ ଆଲିଆ ଭଟ୍ଟ ଫିଟନେସ୍ ମାମଲାରେ କୌଣସି କମ୍ପ୍ରମାଇଜ କରିନାହାନ୍ତି। ଶୀର୍ଷାସନ କରି କିଛି ଦିନ ତଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଶିଳ୍ପା ସେଟ୍ଟି କୁନ୍ଦ୍ରା। ବଲିଉଡର ଅଭିନେତ୍ରୀମାନେ ମଧ୍ୟ ଯୋଗା କରୁଛନ୍ତି। ମଲାଇକା ଅରୋରାଙ୍କର ଫିଟନେସ୍ ମନ୍ତ୍ର ହେଉଛି ଯୋଗ। ଅନେକ କଷ୍ଟସାଧ୍ୟ ଆସନ କରି ନିଜକୁ ଫିଟ୍ ରଖିଛନ୍ତି ମଲାଇକା। ମଲାଇକା ଜିମ୍ ଯିବା ଏବଂ ଯୋଗ କରିବାର ଚିତ୍ର ଅନେକ ସମୟରେ ସାମ୍ନାକୁ ଆସେ। ଏପଟେ ଅଭିନେତ୍ରୀ କରୀନା କପୁର ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ଯୋଗର ସାହାରା ନିଅନ୍ତି ଏବଂ ଯୋଗ ସାହାଯ୍ୟରେ ନିଜକୁ ଫିଟ୍ ରଖିବା ପାଇଁ ଉଦ୍ୟମ କରନ୍ତି। ଗୋଟିଏ ସନ୍ତାନର ଜନନୀ ହେଲା ପରେ ମଧ୍ୟ ନିଜକୁ ଫିଟ୍ ରଖିବା ପାଇଁ ଯୋଗାଭ୍ୟାସ ନିୟମିତ ଭାବରେ କରନ୍ତି କରୀନା କପୁର ଖାନ। କେଉଁ କେଉଁ ଯୋଗ ଶରୀରକୁ ପତଳା ଏବଂ ଫିଟ୍ ରଖିବା ପାଇଁ ଦରକାର, ସେ କଥା ଠିକ୍ ଭଲ ଭାବରେ ବୁଝିଛନ୍ତି କରୀନା। ଏପଟେ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ମଧ୍ୟ ଯୋଗକୁ ବେଶ ଗୁରୁତ୍ୱ ଦିଅନ୍ତି। ଶରୀରର ଭାରସାମ୍ୟ ରଖି ଜ୍ୟାକଲିନଙ୍କ ଯୋଗ କରିବାର ଦୃଶ୍ୟ ସମସ୍ତଙ୍କୁ ଚମତ୍କୃତ କରିଛି। ଅଭିନେତ୍ରୀ ଆଲିଆ ଭଟ୍ଟ ମଧ୍ୟ ଯୋଗର ପ୍ରେମରେ ପଡ଼ିଛନ୍ତି ଏବଂ ଯୋଗ କରି ଶରୀର ଫିଟ୍ ରଖିବା ପାଇଁ ସବୁବେଳେ ଉଦ୍ୟମ କରିଛନ୍ତି। ଏରିଏଲ ଯୋଗ କରି ନିକଟରେ ମାଲଦ୍ୱୀପରେ ସେ ବେଶ ଚର୍ଚ୍ଚାକୁ ଆସିଛନ୍ତି।